ପିଲାମାନେ, ତୁମକୁ ମାତୃଭାଷା କାଳାଂଶକୁ ସ୍ୱାଗତ। ମୁଁ ଗୀତଟିଏ ଗାଉଛି, ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ଆଚ୍ଛା ପିଲାମାନେ, କହିଲ, ଏଇ ଗୀତର ପ୍ରତ୍ୟେକ ଧାଡ଼ି କେତେ ଅକ୍ଷର ବିଶିଷ୍ଟ? ହଁ, ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା 9। ତେଣୁ ଏହାକୁ ନବାକ୍ଷରୀ ଛନ୍ଦ କୁହାଯାଏ। ତୁମେ ଆଉ କେଉଁଠି ନବାକ୍ଷରୀ ଛନ୍ଦରେ ଗୀତ ପଢ଼ିଛ କହିଲ? ହଁ, ଠିକ୍ କହିଛ, ଭାଗବତ ଖୁଦୁରୁକୁଣୀ ଓଷା ବହିର ଗୀତ। ଭାଗବତ କିଏ ଲେଖିଛନ୍ତି ଜାଣିଛ? ଅତିବଡ଼ି ଜଗନ୍ନାଥ ଦାସ। ଆସ ତାଙ୍କ ବିଷୟରେ କିଛି ଜାଣିବା। ତାଙ୍କର ପିତାଙ୍କ ନାମ ଭଗବାନ ଦାସ, ମାତାଙ୍କ ନାମ ପଦ୍ମାବତୀ ଦେବୀ। ସେ 1491 ମସିହାରେ ପୁରୀର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1550 ମସିହାରେ ମୃତ୍ୟୁବରଣ କଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଘରେ ଘରେ ପରିଚିତ। ତାଙ୍କର ଆଉ କେତେ ଗୁଡ଼ିଏ କୃତି ରହିଛି, ସେଗୁଡ଼ିକ ହେଲା ତୁଳାଭିଣା, ଦାରୁ ବ୍ରହ୍ମଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି ଇତ୍ୟାଦି। ଉକ୍ତ କବିତାଟି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ମୁଁ ଗୀତଟି ଗାଉଛି, ଶୁଣ।
ଏମନ୍ତେ କୃଷ୍ଣ ଆଜ୍ଞା।